କରୁଛି ମୁଁ ଵାଲବେପାର। ଝିଅ ଜନମ କଲି, ବିକି ବିଦାଇ ଦେ ବାରଣ କଲି ବୋଲି ବୋହୂକୁ ଶାଶୁ ଠେଲି ଛଡ଼େଇ ଦେଲା ମୋର ଦାନ୍ତ।
କୁଆଡ଼େ ଅନଉଛୁ ମ? ସେ ଫ୍ୟାନ୍ ପାଖରେ ଇଆଡ଼େ ଶୁଙ୍ଗୁଛୁ କଣ ରେ ସେଇଟାକୁ? ଆରେ ଆରେ, ଶୁଙ୍ଗୁଛୁ କଣ? ଏଇ ଏଇ ଚଣ୍ଡାଳ ପିଲା, ଶୁଙ୍ଘିଲୁ ଆଉ ଥରେ କଣ ଚାପୁଚୁ କଣ ବୋଲି ଭାବୁଛୁ ସେଇଟା? ହେ, ଆରେ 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 ଆରେ, ହେ, କଣ ରେ ସେଇଟାକୁ ସେମିତି ଚାପୁଚୁ?
ମଳେଇ ମଳେଇ।
ମଲେଇ ସେଇଟା କି ମଲେଇ ରେ ବୋ?
କୁଳିବି କୁଳିବି।
କୁଲିବି ମଲେଇ ମଲେଇ ବୋଲି ଭାବୁଛୁ? ସେଇଟା ମଲେଇ ନାହିଁ, ସେଇଟା ହଉଛି ମାଇକଲ ଫୋନ।
ମାଇପର ଫୋନ।
ମାଇପର ଫୋନ ନାହିଁ ରେ, କରଲେସ୍ ମାଉତୁ।
କଡ଼କଚ ମାଉଡୁ।
କଡ଼ କଚ ନାହିଁ ରେ ପୁଅ, କରଲେସ୍ ମାଉତୁ।
କଡ଼କଚ।
ହେ, ଭାଇ ଗୋଟେ କାମ କରେ, ପାଟିକି ଲଗେଇକି ହାଲୋ କରେ।
ହ୍ୟାଲୋ। ତା ମା ମୁଣ୍ଡ କେତେ ହଉଛି ରେ ଏଇଟା?
ଆରେ ଏତେ ଧୀରେ କହିଲେ ଜୋରିକି ଶୁଭିବ।
ହାଡୁ।
ହାଡ଼ ନା ଚମରେ ପୁଅ, ହାଡ଼।
ହାଡୁ।
ହାଲୋ ହାଲୋ କହିଲା ହାଡ଼।
ହାଡୁ।
ହେ, କୁଆଡ଼େ ଅନଉଛୁ ରେ?
ନମସ୍କାର।
କାହାକୁ ରେ?
ତେତେ ତେତେ।
ଏଇ ଭାଷା ଶିଖିନୁ ରେ ପୁଅ, ତେତେ ବୋଲି କହୁଛୁ, ତୁମକୁ ବୋଲି କହ।
ନମସ୍କାର। ହୁଗ ହୁଗ।
ଆରେ ମତେ ଯଦି ନମସ୍କାର କରୁଛୁ ଟିକେ ବୋଲିକି ନମସ୍କାର କରେ।
ନମସ୍କାର।
ନମସ୍କାର ନମସ୍କାର ନମସ୍କାର।
ନମସ୍କାର ତ ମା ଭଉଣୀ କି।
ହେଇ ଚଣ୍ଡାଳ ପିଲା, ନମସ୍କାର କରୁଛୁ ଗାଳି।
ତେତେ ତେତେ ଗାଳି ଗଲି କି?
ଏ ନମସ୍କାର ତ ମା ଭଉଣୀ କହିଲେ ଗାଳି ନାହିଁ କଣ ରେ ବୋ?
ତେତେ ନମସ୍କାର କଲି ଆଉ ତ ମା ଭଉଣୀ କଟେ ଖରା ହବୁନୁ।
ତତେ ଖରା ହେବି ନେ। ଆଚ୍ଛା ବାଇଆ,
ଓ।
କେଡ଼େ ଲମ୍ବାରେ ତ କଣ୍ଠ ହରି ତ ଏ ଜାଗା।
ମୋ ବୋଉ ମତେ ବେଇଲା।
ହେ ବେଇଲା କଣ ମ? କହିଲା ବୋଲି କହୁନୁ।
ବେଇଲା।
ମୋ ବୋଉ ମତେ କହିଲା।
ମୋ ବୋଉ ମତେ କେ ବେଇଲା।
ହେ ବେଇଲା।
ବେଇଲା।
ହରେ ତ ବୋଉ ତତେ କଣ କହିଲା?
ପୁଅରେ ଯା ସେ ଗାଁରେ ଇ ନାଟ ଅଛି ଦେଖିବାକୁ।
ହଁ ହଁ।
ବେଲି କହିଲି ମୁଁ କିନି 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 ପଳେଇଲି ଆଉ।
ଏ ଦଶହରା ଗଲା, ଗଣେଶ ପୂଜା ଗଲା, ଚୁଡ଼ା ଘଷଣା ହାତ କାଢେ, ହାତ କାଢେ ବାପା। ହେ ଛି, ଆରେ ମୂର୍ଖ ପିଲା, ତ ବୋଉ କହିଲା ପରେ ଗ୍ରାମରେ ନାଚ ଲାଗିଛି ଦେଖ, ତେଣୁକରି ତୁ ଆସିଛୁ। ଯଦି ନାଚ ଦେଇଥିବ
ହଙ୍ଗାଡ଼ି ହଙ୍ଗାଡ଼ି।
ଟଙ୍କାଡ଼ି। ହରେ ମୂର୍ଖ ପିଲା, ଆଜିକାଲି ଟଙ୍କାଡ଼ିରେ ଚକୋଲେଟ ମଧ୍ୟ ହଉନି, ଟଙ୍କାଡ଼ିରେ ଏମିତି କଣ ଖାଇଲୁ?
କିସ ଖାଇଲେ?
ହଁ, କଣ ମାଇଜାଗ?
ପାନ ପାନ।
ଏ ପାନ ଖାଇଛୁ ବୋଲି କହିଲେ ମୁଁ ଜାଣିବିନି, କାଢିକି ଦେଖଉଛୁ।
ହଁ, କିସ ଖାଇଲି ତତେ ଇ ନାଟକ ଲୋକ କେମିତି ଜାଣୁ କିସ ଖାଇବାର?
ତୁ ତ ବେଶୀ ଜାଣୁଛୁ। ଆଉ ଗୋଟେ କାମ କରେ, ଲୋକମାନେ ବସିଛନ୍ତି, କାହା ଉପରେ ପଡିବ, ଏ ସାଇଡରେ ଥୋଇଦେ ଯା।
ପକେଇଦେବି ଆଉ ପଇସା ଦେଇକିନି ତଳେ ପକେଇଦେବି ଆଉ।
କଣ କରୁ?
ଖାଡ଼ି।
ଏ ହେ ଛି, ଗୁଡାକ ଏମିତି ଖାଉଛୁ କିରେ?
କିନ୍ତୁ ତଳେ ପକେଇଦେବି ଆଉ।
ହେଲେ ବାପ, ଆଠଣାର ଆଉ ଆଠିନି କୁଆ ନେଲୁ?
ଓ। ଆଉ ଗୋଟେ ଏଡ଼େ ଏଡ଼େ ମୋଟ।
ହଁ।
ଏଡ଼େ ମୋଟ ଏତେ ଲମ୍ବା।
କାକୁଡି ଖାଇଲୁ?
ନାଇଁ ରେ।
କଦଳୀ ଖାଇଲୁ?
କଦଳୀ ଏଡ଼େ ମୋଟ ଏଡ଼େ।
ନା ଏତିକି ନମ୍ବର ହଉଛି।
ଏଡ଼େ ଏଡ଼େ ମୋଟ ଏତେ ଲମ୍ବା।
ଓ ତରଭୁଜ।
ତଳଭୁଜ।
ହଁ, ଆଳୁ, ଦେଶୀ ଆଳୁ।
ହଁ, ଖମ୍ବାଳୁ ଖମ୍ବାଳୁ କନଉଡ଼ି ଏଡ଼େ ଏଡ଼େ ମୋଟ ଏତେ ଲମ୍ବା।
ହଁ ହଁ।
ଇନି ମାରିଦେଲେ ଗାବୁଣ୍ଡି କୁଚୁ।
ମାରିଦେଲେ ଗାବୁ କୁଚୁ। ଓହୋ, ଲେମ୍ବୁ ସୋଡା ପିଇଲୁ?
ଛୋଡ଼ା।
ଏଇ ଲେମ୍ବୁ ସୋଡା
ନେମ୍ବୁ ଛଡ଼ା ଚାପିଲି।
ଚଣ୍ଡାଳ ପିଲା, ତତେ ସୋଡା କହିବାର ଆସୁନି କିରେ?
ଛୋଡ଼ା।
ହେଲେ ବାୟା, ତୋର ବହୁତ ଦିନ ହେଲା କାହିଁ ଦେଖା ଦର୍ଶନ ମିଳୁନି।
ଓ। ମୁଁ ଆଉ ଗାଁ ରହୁଛି କି?
କୁଆଡେ ଯାଉଛୁ?
ମୁଁ ଗୋଟେ ବଡ ସଡ଼ଛି ରେ ପୁଅ।
ବଡ ସହର?
ବଡ ସଡ଼ରେ ପୁଅ।
ଓହୋ, ମୁମ୍ବାଇ ଆଡେ ପଳେଇଥିଲୁ।
ନାରେ ପୁଅ, ବଡ ସଡ଼।
ଦିଲ୍ଲୀ?
ଗିଲି ନାରେ ପୁଅ, ବଡ ସଡ଼।
ଦୁବାଇ?
ଗୁଗାଇ ନାରେ ପୁଅ, ବଡ ସଡ଼।
ସହର।
ବଡ ସଡ଼ରେ ପୁଅ।
ଆଚ୍ଛା, ଯୋଉ ସହରକୁ ଯାଇଥିଲୁ ସେ ସହର ନାଁ କଣ?
ହଁ। ସେ ସହର ନାଁ ହଉଛି କର୍ଣ୍ଣାଟକରେ ପୁଅ।
କଣ କହିଲୁ?
କର୍ଣ୍ଣାଟକରେ ପୁଅ।
ମାଡୁଆଟା କିରେ? ଚଣ୍ଡାଳ ପିଲା, ଭାଷା କଣ ଖରାପ କହୁଛୁ?
ତୁ ଆ ଖଡ଼ା କହୁଛୁ ରେ।
ସେ ସହର ନାଁଟା କଣ?
କର୍ଣ୍ଣାଟକରେ ପୁଅ।
ଓ, କର୍ଣ୍ଣାଟକ କିରେ?
ଆରେ ହଁ, କର୍ଣ୍ଣାଟକ।
ଚଣ୍ଡାଳ ପିଲା, କର୍ଣ୍ଣାଟକକୁ ଅଲଗା ଭାଷାରେ କହୁଛୁ କି ବେ? କର୍ଣ୍ଣାଟକ ବୋଲି କହୁ।
କର୍ଣ୍ଣାଟକ।
ଆଚ୍ଛା, କର୍ଣ୍ଣାଟକ ଗଲୁ। ଆଚ୍ଛା, କର୍ଣ୍ଣାଟକରେ ତୁ କି କାମ କରିବାର?
ମେରେ କାମ ହଉଛି କି?
ହରେ, କର୍ଣ୍ଣାଟକ ଯାଇଥିଲୁ, କାମ ଆଉନି, କଣ ପାଇଁ ଯାଇଥିଲୁ?
Hero, hero.
Hero?
Hero.
ତୋ ବଦନ ତ ପୁଅ ପୋଡି ଯାଉଛି, ଆହୁରି ହିରୋ କିରେ?
ଏ ମୁଁ ହିରୋ ପାଟୁ ନେବେ। ମୁଁ ହିରୋ ପାଟୁନି, ହିରୋ ଦଉଛି ନା। ତାଳି ମାରେ, ତାଳି ମାରେ, ତାଳି ମାରେ, ଥାମ୍ବଟେ।
ହରେ, ଯ ସୁନ୍ଦର ତ ଦଉଛୁ, ସମାନେ ବିଲୁଆ ଗାତରୁ ବାହାରିଲା ଭଳିଆ ଦଉଛୁ।
ଏବାକା ବାହାରିଲା ଗାଟେ ଥିଲି ଆଉ।
ଆହୁରି ହିରୋ।
ହିରୋ।
ଆଚ୍ଛା, କୋ ହିରୋ ହେଇଥିଲୁ?
ଘୁଅ ବିଣ୍ଡା।
ଗୁଅ ବିଣ୍ଡା?
ଘୁଅ ବିଣ୍ଡା।
ହରେ, ଗୁଅ ବିଣ୍ଡା ବୋଲି ଗୋଟେ ହିରୋ ଅଛି?
ଏ ତ ନାଇଁ ଯୋଉ ବାଙ୍ଗରା ଗୋଡ଼ଟା ଘୁଅ ବିଣ୍ଡା।
ବାଙ୍ଗାରାଇ କି ଗୋରା? ଓ, ଗୋବିନ୍ଦା।
ଘୁଅ ବିଣ୍ଡା ଯୋଉ।
ଏ ହେ, ଗୁଅ ବିଣ୍ଡା ନାହିଁ, ସେଇଟା ହଉଛି ଗୋବିନ୍ଦା।
ହଁ, ଘୁଅ ବିଣ୍ଡା।
ଆଚ୍ଛା, ତୋ ସାଇଡ ହିରୋ କିଏ?
ମୋ ସାଇଡ ହିରୋ ମନ୍ଥନୁ। କିସ କରୁ?
ଚଣ୍ଡାଳ ପିଲା, ସାଇଡ ହିରୋ କିଏ ବୋଲେ ମତେ କହୁଛୁ ମନ୍ଥୁନୁ।
ମନ୍ଥୁ ନାଇଁ, ଯୋଉ କଳା କଳା ଯୋଉ ନମ୍ବର, ତା ନମ୍ବର ନମ୍ବର ବାଳ। ଏ ଯୋଉ ମନ୍ଥୁନ ଚକାବାଟି।
ମନ୍ଥୁନୁ ଚକାବାଟି?
ଚକାବାଟି।
ଏ ହେ, ଆରେ ସେଇଟା ହଉଛି ମିଥୁନ ଚକ୍ରବର୍ତ୍ତୀ।
ଏ ଯୋଉ ମନ୍ଥୁନ ଚକାବାଟି ନାଇଁ, ଏ ଯୋଉ ଫିଲ୍ମ କାଣିକିରେ ଛୋଟ ମିନା ବଡ଼ ମିନା।
କି ଫିଲ୍ମ କାଢିଛି?
ଛୋଟ ମିନା ବଡ଼ ମିନା।
ହେ ଚଣ୍ଡାଳ ପିଲା, ଆରେ ସେ ମିଆଁ ବଡ ମିଆଁ।
ହଁ, ଛୋଟ ମିନା ବଡ଼ ମିନା ଫିଲ୍ମ କାଣି।
ସେଇଠି ମିଥୁନ।
ମନ୍ଥୁନ।
ଆଚ୍ଛା ଭାଇଆ, ତ ହିରୋଇନ କିଏ?
ମୋ ହିରୋଇନ ଆଉ ଛୋଡ଼ିଆ ରାୟ।
ପତ୍ର ଫଗୁଡ଼ା ମାରିଦେଇ ରେ ପୁଅ, ଭାଷା ଠିକ ରେ କହ, ନହେଲେ ପତ୍ର ଫଗୁଡ଼ା ମାରିଦେଇ ବସା ଘରୁ ପଳଉ।
କିସ ଖଡ଼ା କହିଲି?
ତ ହିରୋଇନ କିଏ ରେ?
ଆଉ ଛୋଡ଼ିଆ ରାୟ, ବିଶ୍ୱ ସୁନ୍ଦରୀ।
ଐଶ୍ୱର୍ଯ୍ୟା ରାୟ।
ଆଉ ଛୋଡ଼ିଆ ରାୟ।
ଐଶ୍ୱର୍ଯ୍ୟା ରାୟ।
ଆଉ ଛୋଡ଼ିଆ ରାୟ।
ଆଚ୍ଛା, ତୋ ସାଇଡ ହିରୋଇନ କିଏ?
ମୋ ସାଇଡ ହିରୋଇନ ତ ବୋଉ।
ଉଠି ଉଠି ନାଇଡୁ।
ଦେଖୁ କି?
ପିଠିରେ କୁଅ ଖୋଲି ଦେଇ ଚିହ୍ନିନୁ ମତେ?
ପାଣି କାଟିଲେ ପୁଅ।
ଚଣ୍ଡାଳ ପିଲା, ସାଇଡ ହିରୋଇନ କିଏ ବୋଲେ ମୋ ବୋଉ ବୋଲି କହୁଛୁ ବେ?
ତ ବନେ ଯୋଉ କଳାଇ ନମ୍ବିଟା ତୋ ବୋଉ।
ତୋ ବୋଉ ହୋମ।
ତ ବନେ ଯୋଉ କଳାଇ ନମ୍ବିଟା, ଏ ଯୋଉ ଅଜଜ୍ଞ ଫିଲ୍ମ କାନି ତୋ ବୋଉ।
ଓ, ତବୁ ତବୁ କି ରେ?
ଆରେ ହଁ, ତୋ ବୋଉ।
ହେଇ, ତୋ ବୋଉ ନାହିଁ, ତବୁ ତବୁ ବୋଲି କହୁ।
ତୋ ବୋଉ।
ଆଚ୍ଛା, ଖାଲି ହିରୋ ହେଇଛୁ ନା ଚଳଚ୍ଚିତ୍ର କାଢୁଛୁ?
କାଚି।
କେତେ?
ତିନିଟା।
କଣ?
କେନାଡ଼ିରେ।
ଇଙ୍ଗଲି କେନାଳ ହୁଡ଼ାରେ।
କେନାଡ଼ିରେ।
ଏ ନାଁଟା ଆଜି ପ୍ରଥମ ଥର ଶୁଣିଲି।
ଏବେ ନୂଆ କାଚି।
କୋଉ ଦିନ?
ଅଜ ଦିନ ଅଜ।
ଅଜ?
ଅଜ।
ଅଜ।
ଅଜ ନାଗಡ ଅଜ, ଏ ଯୋଉ ପଲଟୁ ହଲଟୁ ପଲଟୁ ହଲଟୁ କେନେ ନାକେ ଗଲେ।
କିନ୍ଦି? ଆରେ ସେଇଟା ହଉଛି ରଜ ସଂକ୍ରାନ୍ତି।
ଅଜ ଅଜ।
ରଜ।
ଅଜ।
ସେଦିନ ଫିଲ୍ମଟା ବାହାର କଲୁ, ସେ ଫିଲ୍ମର ହିରୋ କିଏ?
ମୁଁ ହିରୋ।
ତୁ ହିରୋ? ବାପ, ଫିଲ୍ମଟା ଭଲ ହେଇଥିବ ତ।
ଛୁପରା ଏଇଟା କୁମ୍ପେଇ ଦେଇଛି।
ହିରୋ ଫିଲ୍ମର ଗୀତ ନିଶ୍ଚୟ ଜାଣିଛୁ?
ଆଉଛି।
ଗୋଟେ ଗୀତ ଗା।
ପଇସା ଦଉନୁ।
କଣ?
ମୋ ବୋଉ କହିଛି।
କଣ?
ପୁଅରେ ଯେ ଗୀତାକୁ ବେଲିବ ପଇସା ହେଲେ ଗୀତ କଣ ହେଲେ ଗାଉନି କହିଛି ରେ ପୁଅ।
ତୋ ବୋଉ କହିଛି?
ହଁ ରେ ପୁଅ, ଆମ ଗରିବ।
ଏ ପଇସା କଣ ପାଇଁ ନଉଛୁ?
ଆମର ଗରିବ ଘରରେ ପୁଅ।
ଓହୋ।
ମୁଁ ଏମିତି ବୁଲି ବୁଲି ଭିକ ମାଗି ନେଲେ ଆମ ଘରେ ଖାଉଛୁ, ନହେଲେ ପୋକରେ ଶୋଉଛୁ ରେ ପୁଅ, ଆମ ଘରେ କିଛି ନାହିଁ ଖାଇବାକୁ ରେ ପୁଅ।
ଓହୋ, ହଉ ଭାଇଆ।
ଓ।
ସୁନ୍ଦର ଭାବରେ ଗୀତଟି ବୋଲେ, ଯଦି ଗୀତ ଭଲ ଲାଗିଲା ତାହେଲେ ପଇସା ଦେବି।
ଦବୁ ନା ଗୀତ ଗାଇ? ଢାଳ ଛାଡ଼ିଦେଲି ରେ, ଢାଳ ଛାଡ଼ିଦେଲି କେନାଳ ଗୁଡ଼ାରେ, କେନାଳ ଗୁଡ଼ାରେ ଢାଳ ଛାଡ଼ିଦେଲି। ଝାଡ଼ମୁଟ ଯାଇଥିଲି, ଝାଡ଼ମୁଟ ଯାଇଥିଲି, ଭାଲୁ ଗୋଡ଼େଇଲା ଧାଇଁ ଆଇଲି ରେ, ଢାଳ ଛାଡ଼ିଦେଲି କେନାଳ ଗୁଡ଼ାରେ, କେନାଳ ଗୁଡ଼ାରେ ଢାଳ ଛାଡ଼ିଦେଲି। ଦେ ପଇସା।
ପଇସା ଦେଇନେ, ବାଡ଼ି ଫଗୁଡ଼ାଟା ମାରିଦି ମୁହଁଟା ଏକାଥରେ ଆଖିଟା ଫୁଟେଇ ଦେଇକି ପୁଅ, ଚିହ୍ନିନୁ।
ଭଲ ଲାଗିଲାନି?
ବୋଇଲେ ଢାଳ ଛାଡ଼ିଦେଲି କେନାଳ ଝାଡ଼ ଯାଇ ପଳେଇଲୁ। ଏଇଟା ତୋର ଗୀତ କି ବେ? ଗୀତ କି ଗୀତ ରେ ଏଇଟା? ବେକାରୀ।
ତୁ କହିଲୁ ଗା ବୋଲି, କୋଉ ଗୀତ ଗାଇଲୁ?
ଭଲ ଗୀତ ଯୋଉଟା ଆସିଛି ସେଇଟା ଗା। ଭଲ ଗୀତ କଣ ଜାଣିଛୁ?
ଭଜନ ଗାଇକି ରେ।
ହଁ, ଭଜନ ଆସୁଥିଲେ ଗା। ବେକାରିଆ ଗୀତ ଗାଇଲେ ହବ କିରେ? ଭଜନ ଆସୁଛୁ ପରା। ତତେ ତ ଖାସ ହେଇଗଲାଣି ଆଉ।
ଭଜନ ଗାଇକି ରେ।
ଗା।
ହେ ଟକା ନୟନ ଆଗେ ବେଡ ଖାଲି ଦିଅ ବାଜୁ ବାବା।
ଆ ଇଆଡ଼େ ଆମ ହରେ ଏ ତାଳ ଗଛ ଗୀତ ଆଉ କିଏ ନ ଜାଣିକି ନାହିଁ ରେ ବୋ, ସବୁ ଜାଣି ଦେଇଛନ୍ତି। ଚଣ୍ଡାଳ ଗୀତ ତତେ କିଏ ଶିଖେଇଛି ରେ?
ଆଙ୍ଗିଆ।
କିଏ ରେ?
ଏ ଯେ ବହି ହଲଉଛି ଏଇ ବହିଗିରି।
ଏ ଯୋଉ ଝୁମୁକା ବଜାଉଛନ୍ତି
ହଡ଼ି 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 ଖାଉଛି।
ତୋ ଗୁରୁ କିରେ?
ହଁ, ସେଇ ସେଇ।
ତତେ ଧନ୍ୟବାଦ, ତୋ ଗୁରୁକୁ ନମସ୍କାର।
ସେ ପେଟ ଫାଟଟା କିନ୍ତୁ ଖାଉଛି ଦେଖୁନୁ।
ଚଣ୍ଡାଳ ପିଲା, ଏ ଗୀତ ତତେ ଶିଖେଇଛି କିରେ?
ହଁ, ସେଇ ଶିଖେଇଛି।
ତତେ ଟେକା ଫଗୁଡ଼ା ମାରିଦେ ରେ ବୋ, ଏ ଗୀତ ଗାଇଲେ ପଇସା ନାହିଁ ଯେ ଖାଲି ଟେକା ପଥର ମାରିଦେବି।
କେତେଦିନ ଖାଇନି ଦେଖୁନ, ଆଇଛି ଖାଇବାକୁ ଏଇଠି।
ହେ ଶୁଣି, ଆଉ ଗୋଟେ କଥା ପଚାରିବି ତତେ, ସତ କହୁ?
ହଁ ରେ।
ପୁରୀ ହାତ କାଢେ। ହରେ ପୁରୀ ଯାଇଛୁ?
ହଁ, ଖାଇଛି ପୁରୀ।
ଏହେ, ସେ ଖାଇବା ପୁରୀ ନାହିଁ ରେ।
ଆଉ କିଛି ରେ?
ନୀଳାଞ୍ଚଳ ଧାମ, ଶ୍ରୀକ୍ଷେତ୍ର ଧାମ ପୁରୀ ଯାଇଛୁ?
ହଁ।
ମହାପ୍ରଭୁ ଦେଖିଛୁ?
ତିନିଟା।
ତାହେଲେ ଯାଇଛୁ। ସେ ତିନିଟା ମହାପୁରୁ କୋଉ ପ୍ରକାର କଲର ଟିକେ କହ।
ଗୋଟେ ପୁରା କଳା, କେତେ ସୁନ୍ଦର ନା କଳାଟା।
କଳାଟା।
ହଡ଼ି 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 ଆଙ୍ଗି ହଡ଼ି, ତୋର ତ ଡ୍ରେସ୍ କଲର।
ଏ ସାର୍ଟ କଲର କିରେ?
ହଁ, ତୋ ଡ୍ରେସ୍ କଲର, ଗେଞ୍ଜି।
କଳା।
ଗେଞ୍ଜି ଗେଞ୍ଜି।
ହଁ, ଗଞ୍ଜି ଗଞ୍ଜି ବୋଲି କହ।
ଗେଞ୍ଜି ଗେଞ୍ଜି।
କଳାଟା।
ହଁ ରେ, ହଁ।
ସେ କି ଜାଣିଛୁ?
କିଏ ରେ?
କଳାର ଠାକୁର ଜଗତର ନାଥ ଜଗନ୍ନାଥ।
ହଁ, ଜଗନ୍ନାଥ ମହାପ୍ରଭୁ।
ଆଉ ଗୋଟିଏ?
ଆଉ ଗୋଟେ ଧବୁଟା, ହଡ଼ି ହଡ଼ି, ତାର ଗେଞ୍ଜି ବଡ଼ି, ତା ଗେଞ୍ଜି ବଡ଼ି।
କାରରେ?
ହେଡ଼ି ହେଡ଼ି।
ଓ, ଆମର ସେ ବାପା ଯୋଉ ପିନ୍ଧିଛନ୍ତି, ସେ କିଏ ଜାଣିଛୁ? ସେ ହେଉଛନ୍ତି ବଳଭଦ୍ର।
ବଳଭଦ୍ର।
ଆଉ ଗୋଟିଏ?
ଆଉ ଗୋଟେ ହଳଦିଆଟା।
ହଳଦିଆଟା।
ହଁ ରେ।
ସେ ହଳଦିଆ ମହାପୁରୁଟା କଣ କହୁଛି?
କିଛି କହୁନି।
ହଁ।
ସେଠି ବଇକିରି ପାଟିକାଲି ପାଖ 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 ଖାଲି କରୁଛି।
କଣ ପାଇଁ?
କଦଳୀ ଖାଇ।
ମହାପ୍ରଭୁ କେବେ କଦଳୀ ଖାଉଛି?
ଆଉ ନକଲେ ପୂଜା କଲେ ମହାପ୍ରଭୁ ଖାଉନି କଦଳୀ।
ଏ ବୋ, ମହାପ୍ରଭୁ କଦଳୀ ଖାଇଥିଲା ମନ୍ଦିରକୁ କିଏ ନେଦେନ ରେ ବୋ, ବୁଝିଲୁ? ଶୁଣି, ଏ ଯେ କହିଲୁ କଳା ମହାପ୍ରଭୁ, ସେ ହେଉଛନ୍ତି କଳାର ଠାକୁର ଜଗତର ନାଥ ଜଗନ୍ନାଥ।
ହଁ, ଜଗନ୍ନାଥ ମହାପ୍ରଭୁ।
ସେଇ ଜଗତର ନାଥ ଜଗନ୍ନାଥଙ୍କର ଗୋଟିଏ ଭଜନ ଗାଇପାରିବୁ? ଆରେ ପଇସା ମୁଁ କଣ ଦେବି, ଯଦି ସୁନ୍ଦର ଭାବରେ ଗୀତ ଗାଇବୁ। ଦେଖେ କେତେ ଲୋକ ବସିଛନ୍ତି, ଯାହା ଭାଗ୍ୟରେ ଯାହା ଥିବ ତତେ ନିଶ୍ଚୟ ଦେବେ।
ତୁ ସମୟ ଟିକେ କହୁବୁ ନା, ଗରିବ ଲୋକଟା ପଇସା ଦେ।
ସମସ୍ତଙ୍କୁ ମୁଁ କହିବି, ଯାହା ଭାଗ୍ୟରେ ଯାହା ଅଛି ତତେ ଦେବେ। ଗୋଟେ କାମ କରେ।
ଟଙ୍କାଟା ଟଙ୍କାଟା ମାଗିଦେବୁ ନା।
ହଁ, ଗୋଟେ କାମ କରେ।
ଓଟା କୋଠ ଏଇଟା।
ହରେ ଚଣ୍ଡାଳ ପିଲା, କଣ ଚପଲଟା ପିନ୍ଧିକି ପଳେଇ ଆଇଛୁ?
ଓଟା ମୋର ଦେଇଛି ପରା ରେ।
କିଏ ତତେ ଦେଇଛି ରେ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ତତେ ଦେଇଛି?
ହଁ ରେ। ଏ ଯୋ ଏକା ସାରେ ବୁଲି ବୁଲି ଯୋ ଏ ଯୋ ବିପଳ ବାଣ୍ଟିଲା ବିପଳ।
ହେ, ବିପିଏଲ ବୋଲି କରେ ଚଣ୍ଡାଳ ପିଲା।
ବିପଳ।
ଏ ହଲଟା ତତେ ଦେଇଛି?
ହଁ, ବିପଳ ବାଣ୍ଟିଲ ଦେଲା ଏଇଟା।
ଆରେ ଦେଇଛି ଯେ, ଏଥିରୁ ଗୋଟେ ଲେଡିସ୍ ଗୋଟେ ଜେଣ୍ଟସ କଣ?
ମତେ ଇଣ୍ଡିଆ ଦେଲା, କହିଲା।
ହଁ।
ଇଣ୍ଡିଆ କହିଲା ଯୁଆଡ଼େ ଗଲେ ଓଟା ତୁ ଗଳେ ହେଇଯିବୁ।
ହେଲେ ବାୟା, ଏ ଦିଟା ଭିତରୁ ତତେ କୋଉଟା ପିନ୍ଧିବାକୁ ବେଶୀ ଆଗ୍ରହ?
ଓ। ହଁ ରେ। ଏଇଟା ଗନ୍ଧୁଛି।
ହଁ।
ମତେ ଏଇଟା ଭଲ ଲାଗୁଛି।
ହରେ ଏଇଟା ଗନ୍ଧୁଛି?
ଏଇଟା ଗନ୍ଧୁଛି।
ଏଇଟା ପୁଅ ପିଲା ଜୋତାଟା ଗନ୍ଧୁଛି ମାତ୍ର, ଆଉ ସେଇଟା?
ଏଇଟା।
ଏ ହେ, ହରେ ଚଣ୍ଡାଳ ପିଲା, ବା ଚଣ୍ଡାଳ ପିଲା, ଏଇଟା ପୁଅ ପିଲା ଜୋତାଟା ଯେ ଆକୁ ଗନ୍ଧିଲା, ସେଇଟା ଝିଅ ପିଲା ଜୋତାଟା ଯେ ପୁରା ଚାଟି ଦଉଛୁ ତ।
ଭଲ ଲାଗୁଛି।
ହରେ ଯଦି ଜୋତାଟାକୁ ଏତିକି ଚାଟୁଛୁ, ସେ ଝିଅ ପିଲାଟା ତୋ ପାଖରେ ଥିଲା ରଖତନୁ ତୁ।
ତାକୁ ଚାଟି ସରେ ରେଡି।
ହଁ, ହଉ ହଉ ବାପ, ଜୋତା ହେଲା କୋଡ଼ିଏ ଥୋଇଦେ।
ଏଇଟା ଗୋଠଇ।
କୋଡ଼ିଏ ଥୋଇଦେ। ଏ ଚଣ୍ଡାଳ ପିଲା, ଆରେ ତତେ ଦେଖାଯାଉଛୁ ନା ନାଇଁ ରେ? ସେଇଠି ରଜା ବସିଛନ୍ତି, ତାଙ୍କ ଆସନରେ ବସିଛନ୍ତି, ତାଙ୍କ ଉପରକୁ ନଉଛୁ କି ମ?
ଆଉ ଏଇଟା କିରେ?
ଥୋଇ ଦେଇ ଚଣ୍ଡାଳ ପିଲା। ଏଇଟା କଣ ଚପଲ ଷ୍ଟାଣ୍ଡ ବୋଲି ଭାବିଲୁ କି ରେ ବୋ?
ଆଉ କଳା କଳା ଦଉଛି ଆଉ।
ସେଇଟା ହଉଛି ଅନୁଷ୍ଠାନର ମେନ୍ ରେ ବୋ।
ଆଉ କଣ କିରେ?
ଏ ତଳେ ଥୋ। ତ ମୁଣ୍ଡ ଉପରେ ଧରିକି ବୁଲୁନୁ, ଉଦ୍ଧାର ହେଇଯିବୁ ପୁରା।
କୋଠଇ। ଥରି ବୁଲି।
ହଁ।
ଏ ତାମୁଣ୍ଡେ ଥରି।
ହେ, ଏଇଠି ଏଇଠି ତଳେ ଥୋ, ତଳେ ଥୋ। ହଁ, ଗା ଶୁଣି ଭଲ ଭାବରେ ସେ ଜଗତର ନାଥ ଜଗନ୍ନାଥଙ୍କର ସୁନ୍ଦର ଭାବରେ ଭଜନ ଗୋଟେ ଗା।
ପଇସା ଦବୁ ନା ତୁ?
ହଁ।
ଆଉ ପାଡ଼ିନି କିରେ ଆଉ?
କଣ ହେଲେ ଆସନ ଆଣିଛୁ, ସେ ମଝିରେ ପାରିଦେ।
ତାହେଲେ ପକେଇବା ଲୋକ ପଇସା ନା?
ହଁ।
ତୁ ସମୟ କହିଛୁ ନା ଦେବାକୁ ପଇସା?
ହଁ ରେ, ସମସ୍ତେ ପଇସା ଦେବେ ତତେ।
ଏ ତୁ ଘର ଘର ବୋଲି ମାଗିଦବୁ।
ଘର ଘର ବୁଲି ମାଗି ତୋ ପାଇଁ ଏ ରାତ୍ର।
ଏଇଟା ପାଡ଼ି ରେ।
ବା କେଡ଼େ ନିର୍ମଳ ରେ ତୁ, ନିର୍ମଳ ତୁ ଯେମିତି ନିର୍ମଳକୁ ସେ କପଡ଼ା ସେମିତି ନିର୍ମଳ।
ଏଇଟା ମାଇପଟା ରେ।
ତୋ ମାଇପର ବୋଲେ?
ହଁ, ସେଇ ଦେଖୁନୁ, ସେଇ ହଗିଗଲା ପିନ୍ଧି ଯାଉଛି।
ହରେ ଏଥିରେ ଫାଲଟି ଅଛି, ଫାଲଟି ନାହିଁ।
ସେ ହଗି ଏଇଟା।
ସୁବିଧା ଆଉ। ହଉ ହଉ ପାରେ।
ଏଇଟା ଆଗା ଗାଣ୍ଡିଆ ରଖୁଛି ଏମିତି।
ଆରେ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ତାସି କ୍ଷେତ୍ର ଭଳି ଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ତାସି କ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। କାଳିଆ ଠାକୁର।
ଦିଅନ୍ତୁ ଭାଇମାନେ, ଯାହା ଭାଗ୍ୟରେ ଯାହା ଅଛି ବାୟାକୁ ଦିଅନ୍ତୁ। ବହୁତ ଗରିବ ପିଲାଟିଏ, ତାର ବାପା ମା କିଏ ନାହିଁ।
ବାୟା, କଣ ତୁ ଏମିତି ରହିଲୁ କଣ? ଭଲ ଲାଗିଲା?
ତୁ କହିଲୁ ମାଡ଼େ ବୋଲି ଆଉ, ତୁ କହିଲୁ ମାଡ଼େ ବୋଲି ଆଉ,
ତୋତେ ମାରେ ବୋଲି କହିଲି ନା ମୁଣ୍ଡିଆ ମାରିବା ପାଇଁ କହିଲି?
ତୁ କହିଲୁ ମାଡ଼େ
ଓ, ତୋତେ ମୁଣ୍ଡିଆ ମାରିବା ପାଇଁ କହିବା ଯୋଗୁ ତୁ ମୁଣ୍ଡକୁ ବାଡ଼େଇଲୁ କିରେ? ଭଲ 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 ବୁଦ୍ଧିଟା ଜାଣିଛୁ ତୁ।
ଓଟା ମା ମୋର, ତୁ କହିଲୁ ମାଡ଼େ ବୋଲି ଆଉ,
ବୋଲେ ମୁଣ୍ଡିଆ ମାର ବୋଲି କହିବାରୁ ମୁଣ୍ଡକୁ ବାଡ଼େଇଲା ବୋଲି ଦେଖୁନ କିନ୍ତୁ ବୁଦ୍ଧିଟା।
ଓଟା ମା ମୋର, ତୁ କହିଲୁ ମାଡ଼େ ବୋଲି।
ଆରେ ମୁଣ୍ଡିଆ ମାରିବୁ ମୁଣ୍ଡିଆ। କହ, ହେ ଭଗବାନ ଶ୍ରୀକୃଷ୍ଣଙ୍କର ସଖା ତୃତୀୟ ପାଣ୍ଡବ,
ହେ ଭଗବାନ,
ତୃତୀୟ ପାଣ୍ଡବ, ତମ ପାଦ ତଳେ ମୁଣ୍ଡିଆ ମାରୁଛି, ଏ ବାୟା କବଳରୁ ମତେ ରକ୍ଷା କର।
ତୁ ତୋ ମା ପାଇଲେ ନୁଣ୍ଡିଆ ନାଉଛି ମୋର।
ମୁଣ୍ଡିଆ ମାର।
କେବେ ଶଳା, କେବେ ଶଳା, କେ ମାଇଲା ବେ?
କଣ୍ଡା କିଏ ବେ ଶଳା, କିଏ ମାଇଲା ବେ? ଆରେ ଅର୍ଜୁନ ତତେ ଆଶୀର୍ବାଦ ଦେଇଛନ୍ତି,
ବଡ଼ ଦେଲା।
ଅର୍ଜୁନ ବୀର ତତେ ଆଶୀର୍ବାଦ ଦେଇଛନ୍ତି, ବୁଝିଲୁ? ହଉ, ଟିକେ ତୁ 2 ମିନିଟ ବସେ।
କୁଆଡ଼େ ବଇ?
ବର୍ତ୍ତମାନ ମୁଁ ଅର୍ଜୁନଙ୍କର ଆଦେଶରେ ଦେବାକୁ ବନ୍ଧନ କରିଛି।
ମୁଁ କୁଆଡ଼େ ବଇ ରେ?
ହଁ,
କୁଆଡ଼େ ବଇ?
ସେଠି ବସ, ସେଠି ଯା, ସେ ବାପାଙ୍କର ପାଖରେ ଲାଗିକରି ବୁଝା।
ମୁଁ ଛେଡ଼େ ବଇଲେ ଡରିବି, ମୁଁ ଛେଡ଼େ ବଇଲେ ଡରିବି।
ହଁ,
ମୋ ବୋଉ କହୁଛି, ପୁଅରେ କୋଉ ଗାଁ ଗଲେ କୋ ତଡ଼େ ବବୁନୁ ଡରିବୁ, ମାଇପିଲା ପାଖରେ ନାଗିରି ବଇଲେ ଆଉ ଡରିବୁନି।
ବାহ, ମାଇ ପିଲା ପାଖରେ ଲାଗିକିରି ବୋଇଲେ ଡରିବୁନୁ। ଭଲ ଭଲ ବୁଦ୍ଧିଟା ତୋ ବାପା ମା ଶିଖେଇଛନ୍ତି ନାଇଁ?
ମୋ ବୋଉ କହିଛି,
ହଁ, ତୋ ବୋଉ ନା ତୋର ସ୍ତ୍ରୀ କହିଛି?
ମୋ ବୋଉ।
ବୋଉ କହୁଛି, ସ୍ତ୍ରୀ କି କହୁଛୁ କିରେ?
ହଁ।
ବୁଦ୍ଧି ବୋଲେ ବାପା, ଯାହା ତୋର ବୁଦ୍ଧି।
ହ୍ୟାଲୋ।
ତୁ ଯୋଉ ପ୍ରକାର ଭାବୁନୁ ବାପା, ସେ ପ୍ରକାର କେବେ ହବନି।